ହଁ, ଲୋକ ବେଶୀ ଭଲ ପାଆନ୍ତି। ଆଉ ସେପଟରେ ଆମର ନନା ତାଙ୍କର ମାଛ ଛଣା ଚଳେଇଛନ୍ତି। ସେଉ ଫେଉ ଖା, ସେଉ ଖା, ଟିକେ ବଳ ଫଳ। ଫୁଲ ଦାୟିତ୍ୱରେ ଆମର ଆଜି କାହ୍ନା ବାବୁ। ଗୋଟା ମୁଢ଼ି ଘାଣ୍ଟ ଟାଇପ୍ର ରହିବ। 10-12 କିଲୋ ଆଣିଛନ୍ତି।
ରିଙ୍ଗ
ରିଙ୍ଗ ସେରିମନି ଆଉ ନିର୍ବନ୍ଧ ଉଠିଗଲା।
ନିର୍ବନ୍ଧ ଉଠିଗଲା।
ପୁରୁଣା କାଳିଆ ଢାଞ୍ଚା ସବୁ ସରିଗଲା।
ଏଇ କଦଳୀ ଜେଜେ ବିକ୍ରି ହବ ଆଉ ପୁରା ପାକଳ ହେଇଯାଇଛି। ଆଉ ଡର୍ଜନ କେତେ ଲେଖା?
ଡର୍ଜନ ଇଏ ନେଲେ ବିକିବେ ଯାହା, ଆମେ କ'ଣ ଡର୍ଜନ ସେୟା ବିକିପାରିବୁ? ଆମେ ବିକିଲେ ବିକୁଛୁ 15 ଟଙ୍କା, 12 ଟଙ୍କା, 16 ଟଙ୍କା।
କ'ଣ 15, 12 ଟଙ୍କା ବାଇଶିଆ?
ଡର୍ଜନ।
ଆଉ ଇଏ
ତମେ କେତେ ଲେଖା ନବ ଆଜି କଦଳୀ? ଦିଟା କାନ୍ଦି ହେଇଯିବା ସେପଟେ। ସକାଳୁ ସକାଳୁ କଦଳୀ କଲେକ୍ସନ। ହଁ, ଭଲରେ ରୁହ।
ଜାଗଟା ଅଛି ତ, ଭଲରେ ତ ସମସ୍ତେ ରହିବେ, କିଏ ମନା କରିନାହାନ୍ତି। ଦେହ ମୁଣ୍ଡ ସବୁବେଳେ ଖରାପ ହଉଛି, ଆଉ କ'ଣ କରାଯିବ?
କ'ଣ କରାଯିବ, ପରିବେଶ ସେଇଆ, ଖାଇବା ପିଇବା ସବୁ ସେଇଆ ହେଇଗଲାଣି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 6:20 ହେଇଗଲାଣି। ବାପ ପୁଅ ଚାଲିଲୁ। ଆଜି ସ୍କୁଲ ଛୁଟି। ଦିଦି କୁଆଡ଼େ ଗଲେ? ଦିଦି କୁଆଡ଼େ ଗଲେ ବା? ଓ, ଦିଦିକି ଝାଡ଼ା ଲାଗିଲା, ସେ କହିଲା ମୁଁ ଯିବିନି। ଧନ ଆସିଛି ମୋ ସାଙ୍ଗରେ ଆଜି ଚାଲିବା ପାଇଁ। ଧନ, ଆଜି ଭାରତ ପାକିସ୍ତାନ ମ୍ୟାଚ୍ରେ ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। କହିସାରିଲାଣି ଭାରତ ଜିତିବ। ଆଜି କାର୍ଯ୍ୟକ୍ରମ ହବ ଏଇଠି?
ଆଜି ମାଉସୀ ଘର ହେଲା ଫାଇନାଲ ମ୍ୟାଚ୍ ଆଉ।
ଫାଇନାଲ ମ୍ୟାଚ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଆଜି ଫାଇନାଲ।
ତାର ସକାଳୁ ଚୁନା ମାଛ ପଳେଇ ଆଇଲାଣି ମିସ୍ତ୍ରୀଙ୍କ ପାଇଁ।
ମିସ୍ତ୍ରୀଙ୍କ ପାଇଁ ସେ ସେପଟେ ଓଳେଇଲାଣି। ଆଉ କି କଷ୍ଟ ଲୋ ମେଘା, କି କଷ୍ଟ, ଭାରି କଷ୍ଟ ଚୁନା ମାଛ ଓଳେଇବା। ସିଏ ଓଳାଏ।
ମତେ 15 ଦିନ ହେଲା ଲଗେଇଛନ୍ତି ଯେ ଚୁନା ମାଛ କୋଉଠି ଦେଖେ। ରାତି 4ଟାରୁ ଯାଇଥିଲି ଗୋପ ନେଇ ଦେଖିଲି ଚୁନା ମାଛ, ଆଉ ଛାଡ଼ିବାର ଅଛି।
କିଛି ଆଣିନି ବା ମା ଛୁଆ ର ତା ଛୁଆ ଆସିବ। ଧନୁକୁ ଚିହ୍ନିଛି, ସ୍କୁଲ ଗଲାବେଳେ ସେ ତା ସାଙ୍ଗେ ଲାଗେ। ଏଇ ଛୁଆ।
ଇଏ ଆଉ ଗୋଟେ ଜନ୍ମ ଦେଇଛି।
ଇଏ ଆଉ ଗୋଟେ ଜନ୍ମ ଦେଇଛି।
ଇଏ କାଳି ନୁହଁ।
କ'ଣ ଖରକା ଖରକି ହଉଛି? ମିଟୁ ନାୟକ କୁଆଡ଼େ ଗଲେ? ପାନ ଭାବୁଛନ୍ତି। ଇଏ ଗଳି ପଡ଼ିଥାନ୍ତା କେନାଲ ଭିତରକୁ, କେମିତି ବଞ୍ଚି ଯାଇଛି, କେମିତି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଭଗବାନ ବଞ୍ଚେଇ ଦେଇଛନ୍ତି। ମାନେ ପୋଲ ଏପଟକୁ ଚକା ପଳେଇ ଯାଇଛି।
ସେ ଚକାଟା ଏମିତି ପଳେଇ, ସେ ବାର ନଥିଲେ ଟାଣିଥାନ୍ତା।
ମାନେ ପଥର ବୋଝେଇ ଟ୍ରକ୍।
କିଛି ନଥାନ୍ତା।
କିଛି ନଥାନ୍ତା, ଏକାଥରେ ଦୁମ୍ କିରି ପଡ଼ିଥାନ୍ତା। ମାନେ ଆଗ ଚକା ପଳେଇ ଯାଇଛି, ପଛଟା ସେ ଲାଗିଯାଇଛି ଆଉ।
ସେ ଜାଣିପାରୁନି।
ଜାଣିପାରୁନି ଆଉ ରାତିରେ। ତୋ ସାଙ୍ଗ ଡାକିଲାଣି, ଯା ବଡ଼ ଭାଇ। ଆଜି ତ ସ୍କୁଲ ଛୁଟି ଆଉ ତମେ ଟ୍ୟୁସନ୍ ଚାଲିଲ। ଥଣ୍ଡା ଆଜି ବେଶୀ ନାହିଁ ସାଙ୍ଗମାନେ। ଚୁନା ମାଛ ନେବା ପାଇଁ ବିକାଶ ବାବୁ ରାତିରୁ ଲାଇନ୍ ଲଗେଇଛନ୍ତି। ଯାହା ଆଜି ପଡ଼ିବ ହାବୁଡ଼ରେ ସବୁ ନେବେ। ଭାଇ, ଆଜି ଖାଲି ଚୁନା। ନଈ ଭେକ୍ଟି ଧନ ଦେଖ, କେଡ଼େ ବଡ଼ ନଈ ଭେକ୍ଟି। ଭାଇମାନେ ଆଜି ସକାଳୁ ସକାଳୁ ବାହାରିଲେଣି କୋଉଠି ରୋଷେଇବାସ କାମ।
ରିଙ୍ଗ ସେରିମନି ହବ ଆଜି।
ରିଙ୍ଗ ସେରିମନି ଆଉ ନିର୍ବନ୍ଧ ଉଠିଗଲା।
ନିର୍ବନ୍ଧ ଉଠିଗଲା। ପୁରୁଣା କାଳିଆ ଢାଞ୍ଚା ସବୁ ସରିଗଲାଣି।
ସରିଗଲାଣି। ଏବେ ସବୁ ନୂଆ ଜେନେରେସନର ପିଲାମାନେ ରିଙ୍ଗ ସେରିମନି କରୁ।
ବାସ୍ ବାସ୍, କେକ୍ ଫେକ୍ କାଟି ପୁରା ଏକଦମ ଯାଛାତା କରି ପୁରା ସାଂଘାତିକ ରକମ।
ରିଙ୍ଗ ସେରିମନି ଆଉ କ'ଣ ଅଛି ତାର?
ହବ, ଯାହା ଚାଲୁଛି ଚାଲୁ ଆଉ।
ପୁରୁଣା ପରମ୍ପରା ଆଉ କିଛି ନାହିଁ।
କିଛି ନାହିଁ।
ନୂଆ ନୂଆ କିଛି ନାହିଁ ଆଉ। ଆଗେ ଥରେ ବାପା ଯାଉଥିଲେ, ମାମୁଁ ଯାଉଥିଲେ, ଦାଦା ଯାଉଥିଲେ। ଆଉ ତ ଏଇନା ବାପା, ମାମୁଁ, ଦାଦା ସବୁ ସାଙ୍ଗ ହେଇଗଲେ। ଆଉ ଏ ରିଙ୍ଗ ସେରିମନି ଆଉ କ'ଣ?
ଗୋଟା ଗୋଟା ଇଏ ଆଉ।
ସମସ୍ତେ ବସିବା ଆଉ।
ଆଜି କେତେ ଷ୍ଟାଫ୍ ତମର?
ପାଞ୍ଚ ଜଣ ଆଜି।
5 ଜଣ ଯାଇଛୁ।
5 ଜଣ। ଆଇଟମ୍ ଆଜି ବୋଧେ ଜୋରସୋର ହବ।
ହଁ, ଆଇଟମ୍ 7-8 ପ୍ରକାର ଅଛି।
7-8 ପ୍ରକାର। ଆଉ ଆଜିକାଲି ତ ମଣ୍ଡପରେ ସବୁ କାର୍ଯ୍ୟକ୍ରମ ହେଲାଣି। ଆଉ ଆଗେ ସବୁ ଘରେ ହଉଥିଲା ଆଉ।
ମଣ୍ଡପ, ଶୁଭ ମଣ୍ଡପ।
ଆଉ ସେକାଳ ପଖାଳ ଆଉ କାହିଁ ଏବେ? ଯାହା ଯୁଗ ବଦଳୁଛି, ପିଲାଙ୍କ ଅନୁସାରେ ଯଦି ଘର ଲୋକ ନ କରୁଛନ୍ତି, ବାପା ମା ନିଜେ ନିନ୍ଦିତ ହଉଛନ୍ତି।
ହଁ, ସେଟା ଠିକ।
କ'ଣ କରାଯିବ ନା?
ପରିପ୍ରେକ୍ଷୀ ନେଇକି କରିବା ପାଇଁ ପଡ଼ିବ। ପିଲାଙ୍କ ଖୁସିରେ।
ଚାଲିଛି ଆଉ କଣ।
ପିଲାଙ୍କ ଖୁସିରେ ବାପା ମା ବି ଖୁସି।
ହବା ଠିକ।
ଠିକ।
ଭୁଲ ନୁହଁ ବର୍ତ୍ତମାନ ସମୟରେ। ଠିକ ନୁହେଁ। ଆଉ ସେ ପର ଷ୍ଟେପ୍ରେ କ'ଣ ହଉଥିଲା ଠିକ ଭୁଲ ତ ବହୁତ, ସେ କଥା ତ କହି ହବନି।
ସେ ବେଳ ଥିଲା, ଏ ବେଳ ଚେଞ୍ଜ ହେଇଗଲାଣି ଆଉ। ପରିସ୍ଥିତିର ଦାସ ଆମେ। ହଉ ଚାଲ ଯାଅ। ସକାଳୁ ଭାଇମାନେ ଦେଖାହେଲେ। ସିଏ ଆଜି ଚାଲିବାକୁ ପଳେଇ ଆସିଥିବ।
ପାଠ ପଢା ସେ ହେଲାନି, ତୁ ଗୋଟେ ମାର୍କ ମାନେ କମ ଦେଇଛୁ, 4 ମାର୍କ।
କାଲି ଅଙ୍କରେ ଉଡେଇ ଦେଇଛି କହୁଛି ବା।
ଉଡେଇ ଦେଇଛୁ ପୁରା କାଲି।
ହଁ, କାଲି ଅଙ୍କ ସବୁ କହିଦେଇଛି।
ମୁଁ ସେ ଭିଡ଼ିଓଟା ଦେଖୁଥିଲି, ମୁଁ କହିଲି କ'ଣ ହଁ, ମୁଁ ଦେଖିଛି।
ସିଏ ଯୋଉ କାନ୍ଦ ଆସି। କାହିଁ 15 ଜଣ ପିଲାଙ୍କୁ ସେ କୋଶ୍ଚିନ୍ ପଚାରିଲେ, ଆମକୁ କାହିଁ କଷ୍ଟିଆ ପଚାରିଲେ? ଆଉ ଚାଲିବ ନା ଘରକୁ ଯିବା?
ଘରକୁ ଯିବା। ଜୀବନରେ ମାର୍କ ସବୁ କିଛି ନୁହଁ, ସବୁ ବିଦ୍ୟା ଟିକେ ଟିକେ ଜାଣିବା ଦରକାର। ଜଣେ ବ୍ୟକ୍ତି ସଫଳ ହେବାକୁ ହେଲେ ସବୁଥିରୁ କିଛି କିଛି ଜ୍ଞାନ ଆଜିକାଲିକା ସମୟରେ ଦରକାର। ଗଣିତରେ କାଲି ଭଲ କରିଛ, କେତେ ମାର୍କ ଉତ୍ତର ଦେଇଥିଲ?
20ରୁ 20।
20ରୁ 20 କାଲି ଦେଇଦେଇଛ। ଦିଦି ବି ସେଇଆ। ହଉ ଚାଲ।
ଏ ଯୋଉ 3 ଦିନ ପରୀକ୍ଷା ହେଇନି, ସବୁଥିରେ ଇଂଲିଶ ଆଉ ସାହିତ୍ୟ ଆଉ ଗଦ୍ୟ ପୁରା ଫୁଲ।
ହଁ।
ଇଏ ସେ ତିନିଟା ପଚାରିବେ, ତମେ ଯଦି ଦିଟା କହିଦେଲ, ତାହେଲେ ତମକୁ ଫୁଲ ମାର୍କ ଦେବେ।
ସକାଳୁ ସକାଳୁ ବସିକିରି ଟିକେ ଖଟି ଚାଲିଛି। ଦୋକାନଟା ସକାଳୁ ଖୋଲି ଦିଅନ୍ତ, ଇଟିଲି ଫିଟିଲି ଟିକେ କରନ୍ତ, ଲୋକ ଖାଆନ୍ତେ ଛକରେ। ଆଁ, ଏକୁଟିଆ କରି ହେଉନି ଆଉ। ସମୟ 7ଟା ବାଜିଯିବ, ଏବେ ଆମେ ଘରକୁ ଚାଲିଲୁ। ହଁ, ଜୟ ଜଗନ୍ନାଥ। ଦିନ 10ଟାରୁ 10:30 ହେଇଗଲାଣି। ନଟ ଭାଇ, ଯିବା ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏ ସାନ ଭାଇମାନେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟିଏ ଆୟୋଜନ କରିଛନ୍ତି ଏବଂ ସମାଜର ମଙ୍ଗଳ ପାଇଁ ରକ୍ତଦାନ ମହାପୁଣ୍ୟ। ଏ ଯେଉଁ ଟିମ୍ ଦେଖୁଛନ୍ତି, ଏ ଟିମ୍ରେ ଆମର ନଟ କାହ୍ନା ମଧ୍ୟ ସାମିଲ ରହିଛନ୍ତି। ଆମେମାନେ ସେ କାର୍ଯ୍ୟକୁ ଆଗକୁ ପ୍ରୋତ୍ସାହନ କରିବା। ଦେଖୁଥିବେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ତା ସହିତ ଅନେକ ଲୋକଙ୍କର ମଧ୍ୟ ରକ୍ତ ଦରକାର ହେଉଛି। ଆମର ଯେଉଁ କହନ୍ତି ବୁନ୍ଦିଏ ରକ୍ତ ଅନ୍ୟ କାହାର ଜୀବନ ମଧ୍ୟ ରକ୍ଷା କରିପାରେ। ଆରିପଦା ସ୍କୁଲରେ ଆମ ଘର ପାଖରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦିନ 10ଟା ବାଜିଗଲାଣି। ସାଙ୍ଗମାନେ, ଇଏ ହେଉଛି ଆରିପଦା ହାଇସ୍କୁଲ, ବହୁ ପୁରୁଣା ହାଇସ୍କୁଲ ଆମ ଅଞ୍ଚଳର। ଏଠାରେ ମୋ ବଡ଼ ଭାଇ ଆଉ ଦୁଇ ଭଉଣୀ ପଢ଼ିଛନ୍ତି। ନଟ ଭାଇ, ତମେ ରକ୍ତ ଦେବ? ଇଏ ତ ଦେଇପାରିବନି ବୋଧେ, ନା ବୟସ ହେଇନି ନା କ'ଣ?
ଜାଣିଛନ୍ତି, ଚକଡ଼ା ସ୍କୁଲରେ ପଢୁଥିଲି।
ଆଜ୍ଞା।
ହାଇସ୍କୁଲ।
ବହୁତ ଦିନ ପରେ ଦେଖା ହେଲେ ଆଉ କୋଉଠି ଆମେ ଜାଣିପାରିବା। କାହ୍ନା ଭାଇ ତମର କୁଆଡ଼େ ଗଲେ?
କାହ୍ନା ଭାଇ ସାଢ଼େ ଅଛନ୍ତି।
ହଁ, କାହ୍ନା ଭାଇ ପୁରା ବ୍ୟସ୍ତ ଅଛନ୍ତି। ବୁଲେଟ ଧରି ଆଜି କାହ୍ନା ବୁଲୁଛି।
ଚା ଫା ଆଜି ଡ୍ୟୁଟିରେ ଅଛି।
ନା, ଗଞ୍ଜି ଫଞ୍ଜି ୟାଙ୍କର ଗୋଟେ ହେଇଛି, ମାନେ ଷ୍ଟିକର ବି ହେଇଛି, ମାନେ ଏକା ପ୍ରକାର ଗଞ୍ଜି। ଆମେ ତମ ପଛେ ପଛେ ଅଛୁ, ତମେ ସବୁ ମାଡ଼ି ଚାଲ।
ଆଜ୍ଞା।
ଯୋଉ ଗୋଟେ ଡାଇଲଗ ଆମ ସୁର ଭାଇର କ'ଣ, ମାଡ଼ି ଚାଲ। ଏ ମା ବି ଅଛି ତମର?
ସାଙ୍ଗ ଆଇଛି।
ସାଙ୍ଗ ବ୍ଲଡ ଫୁଲ ଦାୟିତ୍ୱରେ ଆମର ଆଜି କାହ୍ନା ବାବୁ। ମୁଁ ଦେଖୁଛି ଗୋଟେ ପରେ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ହସୁଛି ଖାଲି। ଜୟ। ଆଚ୍ଛା, 15 ଆଚ୍ଛା।
ହାତ କିନ୍ତୁ 15 ମିନିଟ୍ ଖୋଲିବେନି। ହାତ 15 ମିନିଟ୍ ଖୋଲିବେନି।
ହାତ 15 ମିନିଟ୍ ଖୋଲିବିନି।
ନା, ଟିକେ ବସି ତଳେ ଫ୍ୟାନ୍।
କିଛି ଲାଗୁନି ଯେ ମୋତେ।
ନା, ତ ବସିଲା।
ହଁ, ସେଉ ଫେଉ ଖା। ମୁଁ ଗ୍ଲୁକୋଜଟା ପିଇଲି, ଚୁଡ଼ା କରିକା ମୁଁ ଖାଇକିରି ଆସିଥିଲି। ଆଉ କ'ଣ ଖା ନଟ ଭାଇ, ସେଉ ଖା, ଟିକେ ବଳ ଫଳ ହେଲେ ରକ୍ତ ଦବ। ଆଁ, କ'ଣ କହୁଛୁ? ମିଠାଟା ଖା, ସେଉଟା ଖା, ଟିକେ ମାନେ ଏନର୍ଜି ଟିକେ ନଉ।
ଭିତରକୁ ମୋବାଇଲ ଫୋବାଇଲ ଆଲାଉ ଅଛି ନା ନାଇଁ?
ମୋବାଇଲ ଆଲାଉ ଅଛି, ସବୁ ଆଲାଉ ଅଛି।
କାହିଁକିନା ରକ୍ତଦାନ କରିସାରିଲା ପରେ ଯେଉଁ ଷ୍ଟାଟସ୍ ଫାଟସ୍ ଦିଅନ୍ତିନି, ମାନେ ଟିକେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ସେଇଟା ଟିକେ ହେଇପାରିବା ଦରକାର ନା ନାଇଁ?
ହଁ, ହଁ, ସବୁ ଆଲାଉ ଅଛି। ଏଇଟା ଭଲ କାମଟା, ଅନ୍ୟମାନେ ବି ଜାଣିବା ଦରକାର, ଅନ୍ୟମାନେ ବି ଏଥିରେ ଅଂଶଗ୍ରହଣ କରିବା ଆବଶ୍ୟକ। ନଟ ବା ଅଣ୍ଡର ୱେଟ୍, ନଟର ୱେଟ୍ ହେଉନି ଆଉ ସେ ଦବ। ମୁଠା, ହାତ ମୁଠା କର। ଗୁନାର ଭେନ୍ ପୁରା ଦେଖାଯାଉଛି ସ୍ପଷ୍ଟ ଭାବେ। ହସୁଛି ନଟ ଖାଲି, ନଟ ଖାଲି ହସୁଛି।
କହିଲେ ବ୍ଲଡ ଦେଲା ବେଳେ ଖାଲି ଠୋ ଠୋ ହେଇ ହସନ୍ତି।
ହଁ, ସେ
ଆଉ କିଛି କରନ୍ତିନି।
ମୋତେ କହିଲେ କାଲି ମାନେ କାଲି ପାଇଁ ପ୍ରସ୍ତୁତ ଅଛ? ମୁଁ କହିଲି କାଲି କ'ଣ ପ୍ରସ୍ତୁତ ନା ମାନେ ବ୍ଲଡ଼ ଦେଲା ଟିକେ ଠୋ ଠୋ ହେଇ ହସିବ, କାହିଁକିନା ବହୁତ ପିଲା ନର୍ଭସ୍ ଫିଲ୍ କରନ୍ତି। ତମେ ଠୋ ଠୋ ହେଇ ହସିବ, ହସିଲେ ବ୍ଲଡ଼ଟା ସେମିତି ହସ ହସ ବ୍ଲଡ଼ଟା ବାହାରିବ। ଆଉ
ସାଇ ବର୍ତ୍ତମାନ ଦଉଛି ଆମର କାହ୍ନା, ହସୁଛି ଭାରି। ତୁ ହସ ସେ।
ସ୍ପେଶାଲ ରିପୋର୍ଟ ହେଉଛି ସାଇ ବ୍ଲଡ଼ ଦେଲେ ଶୋଇ।
ହଁ, ସାଇ ବ୍ଲଡ ଦେଲେ ଶୋଇ, ଆଉ ଶୋଇବନି ଆଉ କ'ଣ ଠିଆ ହେଇ?
ତାଙ୍କର ଟିମ୍ କାଲି ଫୋନ୍ କଲେ ଯେ ଭାଇ ଟିକେ ହସିଲେ।
ହଁ, ହେଇଗଲାଣି ପାଖାପାଖି। ହଁ, ସେ ଦେଖିବେ। ତୁ କେତେ 500 ଖଣ୍ଡେ ଦବୁ? ଲିଟର ଖଣ୍ଡେ ଦବ। ହଉ, ତୁ ଏ ବରା ଖାଇଲି, ସେଉ ଖା।
ଭିଡ଼ିଓରେ ମୁଁ କହିଛି ଆଗରୁ ମୋ ତେଲ ଜିନିଷଟା ପ୍ରିୟ।
ତେଲ ଜିନିଷଟା ପ୍ରିୟ, ଭିଡ଼ିଓରେ କହିଛି ଆଗକୁ ତେଲ ଜିନିଷଟା ପ୍ରିୟ। ରାକେଶ ଭାଇ ଆମ ସହିତ ଅଛନ୍ତି, ମୋର ମଧ୍ୟ ବ୍ଲଡ଼ ନେଲେ, ଟେକ୍ନିସିଆନ୍ ଓଡ଼ିଶା ବ୍ଲଡ଼ ବ୍ୟାଙ୍କର।
ଭାଇନା, କ'ଣ କହିବେ, ଆମର ରେୟାର ବ୍ଲଡ଼ ଗ୍ରୁପ୍ ଗୁଡ଼ିକ ସବୁ କ'ଣ ରହୁଛି ଆଉ କେଉଁ ଲୋକମାନେ ବ୍ଲଡ଼ ଦେଇପାରିବେ, କେତେ ଓଜନରେ ଦେଇପାରିବେ, ଏସବୁ ବିଷୟରେ ଟିକେ ସୂଚନା ଦେଲେ ଆମକୁ।
ଆମର ପ୍ରତି ପଜିଟିଭର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ହେଉଛି ରେୟାର। ଯେମିତି ଆପଣ ଜାଣିଥିବେ, A positive, B positive, O positive, AB positive, ତାର ସବୁ ନେଗେଟିଭ୍ ଗ୍ରୁପ୍ ଅଛି, A negative, B negative, O negative, AB negative। ତାର ପ୍ରତି ସବୁ ପଜିଟିଭର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ହେଉଛି ରେୟାର। ଆଉ ସାର୍, ଯେଉଁ ଆପଣ କହିଲେ, ଆମର 18 ବର୍ଷରୁ 65 ବର୍ଷ ଯାଏଁ ଲୋକ ରକ୍ତଦାନ କରିପାରିବେ। ପୁଅ ପିଲାଙ୍କର ଓଜନ 45 କେଜି, ଝିଅ ପିଲାଙ୍କର 50 କେଜି ଏବଭ୍ ହେଲେ ରକ୍ତଦାନ କରିପାରିବେ।
ରକ୍ତଦାନ କରିପାରିବେ। ଏପର୍ଯ୍ୟନ୍ତ ଯେତେ ବ୍ଲଡ଼ ଆପଣ କଲେକ୍ଟ କଲେଣି, ସବୁଠାରୁ ରେୟାର ବ୍ଲଡ଼ କେଉଁ ଗ୍ରୁପ୍ର ପାଇଛନ୍ତି?
ରେୟାର ବ୍ଲଡ଼ ଗ୍ରୁପ୍ ଆମେ ପାଇଛୁ, AB negative ପାଇଛୁ, ଓ ନେଗେଟିଭ୍ ପାଇଛୁ, ବି ନେଗେଟିଭ୍ ପାଇଛୁ, ଏ ନେଗେଟିଭ୍ ପାଇଛୁ।
ଧରନ୍ତୁ ଗୋଟେ ଲୋକ ରୋଗରେ ପଡ଼ିଲା କିମ୍ବା ଆକ୍ସିଡେଣ୍ଟ ହେଇଗଲା, ଯଦି ସେଇ ଗ୍ରୁପ୍ର ସେ ହେଇଥାଏ, ସେ କ'ଣ କେମିତି କରାଯାଏ ତାକୁ ବ୍ଲଡ଼ ଦେବା ପାଇଁ?
ସେ ଗ୍ରୁପର ଏମର୍ଜେନ୍ସି ବିକଳରେ ଆମେ ଡୋନର ପ୍ରତି ନେଗେଟିଭର ଡୋନର ଆମେ ହାତରେ ରଖିଥାଉ। ଏମର୍ଜେନ୍ସି ପଡ଼ିଲେ, ଦରକାର ପଡ଼ିଲେ ତାଙ୍କୁ ସେମାନଙ୍କୁ ଡକାଯାଏ, ସେମାନଙ୍କଠାରୁ ବ୍ଲଡ଼ କଲେକ୍ସନ୍ କରି।
ତାଙ୍କ ନମ୍ବର ସବୁ
ଆମ ପାଖରେ ଆଭେଲେବୁଲ୍ ଅଛି ତାଙ୍କ ନମ୍ବର। ଯେଉଁମାନେ ନେଗେଟିଭ୍ ବ୍ଲଡ଼ ଗ୍ରୁପର ରକ୍ତଦାତା, ତାଙ୍କ ନମ୍ବର ସବୁ ଅଛି। ସେମାନେ ବିପଦ ବେଳେ ତାଙ୍କୁ ଡକାଯାଏ, ତାଙ୍କୁ ଡକେଇ କେସ୍ଟା ସଲ୍ଭ କରାଯାଏ।
ଆଚ୍ଛା, କେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିବ, ୟୁନିଭର୍ସାଲ ଡୋନର ଯେଉଁ କହନ୍ତି?
ଏବେ ଯେଉଁ ଯାହା ଆମେ ପାଠ ପଢ଼ିଛେ, ଏବେ ତ ସେୟା ହେଉନି। ଏବେ ଯେ ଯାହାର ବ୍ଲଡ଼ ଗ୍ରୁପ୍ ଯାହା ଯାହା ଲାଗୁଛି, ଆମେ ମନେକର ଓ ପଜିଟିଭ୍ ଖୋଜୁଛେ ତ ଆମ ଦେହରେ ଓ ପଜିଟିଭ୍ ହିଁ ଏବେ ଲାଗୁଛି।
ଆଚ୍ଛା, କିନ୍ତୁ ମୁଁ ଯାହା ଶୁଣିଛି ଓ ପଜିଟିଭ ସମସ୍ତଙ୍କୁ ଦେଇପାରେ ବ୍ଲଡ଼।
ଦେଇପାରେ, କିନ୍ତୁ ନେଇପାରିବନି। ଆଜି ଆମେ ଡାକ୍ତରଙ୍କ ହିସାବରେ ଆମେ ସେ ସାର୍ ଡାକ୍ତର ରେକମେଣ୍ଡେସନ୍ କରୁଛନ୍ତି ଯେ ଆପଣ ସେଇ ଗ୍ରୁପର ରକ୍ତ ଆଣନ୍ତୁ।
ଆଚ୍ଛା, ଯାହାର ଯେଉଁ ଗ୍ରୁପ୍ ସେ ସେଇ ଗ୍ରୁପ୍ ନେଲେ ଭଲ। ଭାଇମାନେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ସାର୍ଟିଫିକେଟ୍ ନେବା ଏବେ ହେଇଗଲାଣି ପ୍ରସ୍ତୁତ। ନା, ଆଜି ଏଇଠି କାର୍ଯ୍ୟକ୍ରମ ଚାଲିଛି ଆଉ ଯାହା ଗୋଟେ ଭଲ କାମରେ ଆଜି ଆପଣ ନିୟୋଜିତ ମଧ୍ୟ ହେଇଛନ୍ତି। ଆଜ୍ଞା, ହଁ, ବହୁତ ଦିନ ହେଇଗଲାଣି ଆପଣଙ୍କ ସହିତ ମୋର ଭେଟ ହେଇଥିଲା। କେଉଁଠି କହିଲେ, ସେ କୋରୁଆ ଗଲା ବାଟରେ ସେପଟେ ଗୋଟେ ବୋଧେ ନିର୍ବନ୍ଧ କାର୍ଯ୍ୟକ୍ରମ ହେଉଥିଲା, ସେଇଠି ଆମ ଗାଁ ସାର୍ଙ୍କ ଘର। ମନେ ପଡ଼ିଲା ନା ନାଇଁ? ବର୍ଷେ ପାଖାପାଖି ହେଇଗଲାଣି ତାଙ୍କ ବାହାଘର। ଆଉ କଳାବୁଦା ବାରେଣୀ ପାଖରେ ସେ ଯେଉଁ ମଣ୍ଡପଟା। ଆଜ୍ଞା, ଆଉ ଏପଟରେ ଆମର ରହିଛନ୍ତି ନୀର ନାନାଙ୍କର ପୁଅ। ନନା, ଏ ବର୍ଷ ଯିବନି ଦୋଳରେ? ନନା ନିହାତି ଦୋଳରେ ଯିବେ। ଆଉ ସାଇକେଲ ଟେକି ସେ କୋରାଣ୍ଡିଆ ନଈରେ। ତମର ମୋର ଟେକିକି ନବା। ହଉ, ଆଜି କ'ଣ ମାଛ ଘାଣ୍ଟିଆ ହବ? ଏ ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ତାଙ୍କରି ପାଇଁ ସବୁ ବ୍ୟବସ୍ଥା ଚାଲିଛି ଆଉ।
ବାହାଘରିଆ ଦିଟା ତିନିଟା ଖଣ୍ଡେ କରୁଛୁ, ତାପରେ ସୁଧି କାମ ପଡ଼ିଗଲା ସେଥିପାଇଁ ଦିଟା।
ଏଇ କାମ ସବୁ ଚାଲିଛି ଆଉ। ଚାଲିଲାଣି କାର୍ଯ୍ୟକ୍ରମ ନନା, ଆମର କଷାକଷି ଚାଲିଲାଣି ଆଉ ଅଦା ରସୁଣ ସବୁ ଦିଆହବ। ଆଉ ନନା, ଆପଣଙ୍କ ନାଁଟା ମୁଁ ଭୁଲିଗଲି।
ଦିଗମ୍ବର ଆଚାର୍ଯ୍ୟ।
ଦିଗା ନାଁ ଡାକନ୍ତି। ପିଆଜ କଷା ହେବ, ତାପରେ ରସୁଣ ପଡ଼ିବ ଆଉ ଅଦା ରସୁଣ। ଆଉ ମସୁର ଡାଲି ତ ଆମର ଏପଟରେ ଘାଣ୍ଟ ହୁଏ ଆଉ ସେ ଘାଣ୍ଟଟା ହଁ ଲୋକ ବେଶୀ ଭଲ ପାଆନ୍ତି। ଆଉ ସେପଟରେ ଆମର ନନା ତାଙ୍କର ମାଛ ଛଣା ଚଲେଇଛନ୍ତି, ଦୁଇଟା ଆଞ୍ଚ ଲାଗିଛି ଏକା ସାଙ୍ଗରେ। ନନା, କଷା କଷି କେତେ ଦୂର ଗଲାଣି? ସରିବା ପରେ ଏବେ ଆଳୁ ହରିକା ପଡ଼ିବ। ସବୁ ମସଲା ପକେଇ ଦେଇଛନ୍ତି, ଅଦା ରସୁଣ ଆଉ ଯାହା 5-6 ପ୍ରକାର ମସଲା ସବୁ ପଡ଼ିଛି।
ସବୁ ପଡ଼ିଯାଇଛି, ଖାଲି ଆଳୁ ପଡ଼ିବ।
ଖାଲି ଆଳୁ ପଡ଼ିବ। ଆଳୁ ପଡ଼ିଗଲା ବର୍ତ୍ତମାନ। ଆଜି ପୁରା ବଢ଼ିଆ ଘାଣ୍ଟଟି ହେବ ଯାହା ଜଣାପଡ଼ୁଛି। ଆଉ ନନା, ଆଳୁ ଭଜା ହେଇନି? ଲୋକମାନେ ଅନେକ ଆଳୁ ମଧ୍ୟ ଭାଜି ଦେଉଛନ୍ତି, କିନ୍ତୁ ଏଇଟା ଭଲ, କଷି ହେଇଯିବ ମସଲାରେ। ଆଁ?
କଞ୍ଚା ଆଳୁରେ କଲୁ।
କଞ୍ଚା ଆଳୁଟା ଭଲ। ମାଟି ଆଳୁ ନନା ପଡ଼ିଲାଣି? ମାଟି ଆଳୁ, ହଁ, ମାଟି ଆଳୁ ପଡ଼ିବ। ଆଉ ତ ଇଏ ତ ଗୋଟେ ମୁଢ଼ି ଘାଣ୍ଟ ଟାଇପ୍ର ରହିବ। ନନା, ମାଛ ସବୁ ଚୁନା ହେଲାଣି? ହଁ, ଭାତ ହେଇଯାଇଛି ନାଇଁ? ଭାତ ମାଛ ଘାଣ୍ଟିଆ। ଆଉ ଏ ସ୍କୁଲ ଚୁଲା ଗୁଡ଼ିକ ଏପଟରେ ରହିଛି, ଯେଉଁ ରୋଷେଇବାସ ଚାଲିଛି, ମଧ୍ୟାହ୍ନ ଭୋଜନ। ଆଚ୍ଛା ନନା, ଇଏ କେତେ କିଲୋ ମାଛ? 10-12 କିଲୋ ଆଣିଛନ୍ତି। ଯାହା ବଢ଼ିଆ ଘାଣ୍ଟ। ଆମର ଏପଟ ଅଞ୍ଚଳରେ କିନ୍ତୁ ଘାଣ୍ଟଟା ଟିକେ ଭଲ ହୁଏ।
ଆଳୁ ହରିକା ପକେଇ ଟିକେ କରନ୍ତି ନନା, ଭାରି ଭଲ ଲାଗେ ଲୋକମାନଙ୍କୁ। ହଁ, ଘାଣ୍ଟ ଉପରେ ବେଶୀ ଡିମାଣ୍ଡ, ମାଛ ଘାଣ୍ଟ। ଆଉ ଅଲଗା ଆଡ଼େ ମୁଢ଼ି ଘାଣ୍ଟ କରନ୍ତି, ଆମର ସେ ଯେଉଁ ବୁଟ ଡାଲି ପକେଇ ନା?
ସେପଟରେ ବୁଟ ଡାଲି, ଆମର ମସୁର ଡାଲି।
ଆମର ମସୁର ଡାଲି, ଆଳୁ ଟିକେ ପଡ଼ିବ ଆଉ ପୁରା ଯେମିତି ତରକାରୀ ଭଳିଆ ହବ। ମାଛ ସରି ସରି।
ମାଛଟା ଠିକ ନ ରହିଲେ ଜଣଙ୍କ ପାଖକୁ ଖଣ୍ଡେ ଦି ଖଣ୍ଡ ନ ଯିବ, ତାହେଲେ ସେ ଘାଣ୍ଟିଆ ଖାଇବାରେ କଣ ଚାର ମିଳିବ?
ଆଜ୍ଞା।
ଗୁଜୁରାତି ଅଳେଇଚ।
ଗୁଜୁରାତି, ଅଳେଇଚ, ଜାଇଫଳ, ଡାଲଚିନି ଆସିବ।
ପଡ଼ିବ।
ଏଇଟା ଡାଲଚିନି ଅଛି।
ଡାଲଚିନି।
ଆମେ ଆସିଲା ଭିତରେ ଆରମ୍ଭ କରିଥିଲ ମାଛ ଛଣା, ଆରି ଭିତରେ ସଇଲାଣି ଘାଣ୍ଟ। ହଁ, ବହୁତ ଶୀଘ୍ର। ଆଉ ନଟ ରହିଲା, କାହ୍ନା ତ ଅଛି, ସେମାନେ ଖିଆପିଆ କରିକିରି ଯିବେ, ମୁଁ ମୋର ଚାଲିଲି। ବମେ ସିଂହର ଖାଇଲୁଣି?
ହଁ, ଖାଦ୍ୟ ସରିଲାଣି।
ଖାଦ୍ୟ ସରିଲାଣି।
ଆମ ଗଗି ଭାଇ ତରଫରୁ ହେଇଥିଲା ପାଳି।
ବମେ ସିଂହର ଆଣ, ଯାହା ହଉ ପ୍ରସାଦ ଖଣ୍ଡେ ବରାଦ ହେଇଛି। ଖାଇଦେଇ ଜେଜେ ଯାଇ ମ୍ୟାଚ୍ ଦେଖିବା, ଇଣ୍ଡିଆ ପାକିସ୍ତାନ ଲଢ଼େଇ ଆଜି। କିଏ ଜିତିବ ଜେଜ, ତମେ କ'ଣ ଭାବୁଛ? ଭାରତ? ଜେଜେଙ୍କର ଭାରତ। ଗନ୍ କିଏ ଜିତିବ? ଗନ୍ ଆମର ପୁରୁଣା ଦ୍ରୁତ ବୋଲର ଗନ୍, କିନ୍ତୁ ହାତ ବୁଲେଇ ପକାଏ। ଲଙ୍କା ହରିକା ଟିକେ ଦିଅ ଭଲ କିନି। ବଢ଼ିଆ ଡାଲମା କରିଛନ୍ତି, ଆଉ ଟିକେ ଝୋଳ ଦିଅ। ସେପଟରେ ପିଲାମାନେ ଅଟକଉଥିଲେ, ମୁଁ କହିଲି ନାଇଁ, ମୋର ଗୋଟେ ସାଡ଼େ ଭଲ ନିମନ୍ତ୍ରଣ ଅଛି ମଠରେ, ଆଉ ଇଏ ଖାଦ୍ୟ କ'ଣ ଛାଡ଼ି ହେବ? ପିଲା ନଟ ରହିଲା, ତମର ସେଠି ଘାଣ୍ଟ ଫାଣ୍ଟ ଖାଇକିରି ଆସିବ, ବୁଝିଲ? ନଟ ରହିଲା, ଘାଣ୍ଟ ଖାଇକିରି ଆସିବ। ସାଧାମାନଙ୍କ ପାଇଁ କାଢ଼ିଦେଲେ, ମାଛ ପକେଇ ନଥିଲେ, ତା ପୂର୍ବରୁ କାଢ଼ିଦେଲେ। ମୁଁ କହିଲି ନାଇଁ, ଗଗି ଭାଇ କହିଛନ୍ତି, ଆଉ ଟିକେ ପ୍ରସାଦ ଟିକେ ସେବନ କରିଦେବା।
ମଠ ପ୍ରସାଦ ଭଳିଆ ଆଉ କ'ଣ ହବ?
ତାହେଲେ ଆଜି ଇଣ୍ଡିଆ ଜିତିବ ଜେଜ? କିଏ ବାଡ଼େଇବ ଆଜି, ରୋହିତ ଶର୍ମା ନା ବିରାଟ କୋହଲି?
ତିନିଟା ଆଜି ବାଡ଼େଇବେ।
ତିନିଟାଙ୍କ ବାଡ଼େଇବେ।
ତିନିଟା।
ଜେଜ ଆଗରୁ ଫଳାଫଳ କରିସାରିଲେଣି ଯେ ତିନିଟା। ଆମର ଭିଡ଼ିଓ ପଡ଼ିଲା ବେଳକୁ ଖେଳ ଆରମ୍ଭ ହେଇଯାଇଥିବ। କିଏ ଟସ୍ ଜିତି କିଏ କ'ଣ ବ୍ୟାଟିଂ କରିବ ସେ ତ ପରେ କଥା, କିନ୍ତୁ ଜେଜ କହିଲେଣି ବିରାଟ କୋହଲି, ରୋହିତ ଶର୍ମା, ଆଉ କ'ଣ ନା ଯୋଉ ଆମର
ଆଉ ସେ ଯୋଉଟା କ'ଣ ତା ନାଁ?
ଗିଲ୍।
ଶୁଭମ ବି ଖେଳିବ। ଆଉ ତିନି ଜଣଙ୍କ ନାଁ କହିଲେଣି, ଯିଏ ଜଣେ ତ ବ୍ୟାଟିଂ କରିବ ଭଲ। ଆଉ ଇଣ୍ଡିଆ ପାକିସ୍ତାନ ଖେଳ ସବୁବେଳେ ଯେମିତି ଗୋଟେ ଲୋକ ଚାହିଁକିରି ବସିଥାନ୍ତି।
ଭିନ୍ନ ହେଇଥାଏ ସେ ଖେଳ।
ଲୋକ ସେଟା କ'ଣ ସେ ଖେଳ।
ସେ ବା ଯେମିତି ଭାଇ ଭାଇ ଭିତରେ ଯେମିତି ଗୋଟେ ସମ୍ପର୍କ, ସେମିତି ଇଣ୍ଡିଆ ପାକିସ୍ତାନ ଖେଳ ଦେଖିବା ପାଇଁ ଲୋକ ଯେମିତି ଚାତକ ପରି ଚାହିଁଥାନ୍ତି। ଆଜି ଦେଖିବ ଷ୍ଟାଡିୟମ ଫାଙ୍କା ପଡୁଥିଲା, ଆଜି କିନ୍ତୁ ମତେ ଲାଗୁଛି ଫିଲ୍ଅପ୍ ହେଇଯାଇଥିବ। ଖଟା କ୍ଷୀରି ହେଇଛି କ'ଣ ନା?
ହଁ, କ୍ଷୀରି ହେଇଛି।
ହଉ, ଲଙ୍କା ଟିକେ ଚକଡ଼ି ଦେବା, ଆଉ ଆଳୁ ଗୁଡ଼ା ଅଛି, ତାକୁ ବି ଚକଡ଼ି ଦେଲେ ହେବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।